ସେ କେତେ କଷ୍ଟ ପାଉଛି। ସବୁବେଳେ ସିନା ହସିକି ଭିଡ଼ିଓ କରିଦେଉଛି, ଏବେ ଦେଖନ୍ତୁ ସେ କେତେ।
ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ଭଲ ଥିବେ। ଆଉ ତ ଆଜିର ବ୍ଲଗ୍ ହେଉଛି, ଆମେ ବି ଯାଉଛୁ କଟକ ମୋ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ପାଇଁ। କ'ଣ ଫେର ବାହାରୁଛି ଭଗବାନ ଜାଣନ୍ତି, କାହିଁକିନା କାଲି ରାତିରେ ମୋର ଟିକେ ସିରିୟସ୍ ହେଇଗଲା, ଅଧିକ ଜୋର ବାନ୍ତି ବାନ୍ତି, ମାନେ କଣ୍ଟିନ୍ୟୁଅସଲି ବାନ୍ତି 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 ହେଇଚାଲିଲା। ବାନ୍ତି ହେଇସାରିଲା ପରେ ତାପରେ ଗ୍ୟାସ୍ ହେଇଗଲା ପୁରା ପୁରା ପୁରା, ମାନେ ପୁରା ଗ୍ୟାସ୍ ହେଇଗଲା, ମାନେ ଛାତି ପର୍ଯ୍ୟନ୍ତ ଗ୍ୟାସ୍ ଉଠିଗଲା, ନିଶ୍ୱାସ ନେବାକୁ ବି କଷ୍ଟ ହେଲା। ତାପରେ ଫେର ମେଡ଼ିକାଲ ଗଲି, ଆଉ ମେଡ଼ିକାଲ ଗଲା ପରେ ଇଞ୍ଜେକ୍ସନର ଡୋଜ୍ ଦେଲେ, ତାପରେ ଯାଇକି କମିଲା ଟିକେ ହାଲକା। ତାପରେ ବି କିନ୍ତୁ ଏଇଭଳିଆ କେତେ ଦିନ ଗାଇସ୍ ନେଇ ଚାଲିବି? ଅପରେସନ୍ ଏ ଲାଷ୍ଟ ବାଟ ଗାଇସ୍, ଆଉ କିଛି ହେଇପାରିବନି। ଏ ମାଇଣ୍ଡରେ ଆମେ ଭାବି ଦେଇଥିଲୁ କି ହୋମିଓପାଥିକ୍ ମେଡ଼ିସିନ ଡିଜଲ୍ଭ କରିଦେବ ଷ୍ଟୋନ୍କୁ, ବଟ୍ ଲାଗୁନି। ଏବେ ଆଜି ହିଁ ମେନ୍ ରିପୋର୍ଟ, ଆଜି ହିଁ ମେନ୍ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ। ଆଜି ଅଲ୍ଟ୍ରାସାଉଣ୍ଡ ଜଣାପଡ଼ିଯିବ ଯେତେ ଏମ୍ ଏମ୍। ଫାଷ୍ଟ ଆମର ଥିଲା 14 mm ଫାଷ୍ଟ ଗାଇସ୍, ମୋ ଷ୍ଟୋନ୍ର ସାଇଜ୍ ଥିଲା 14 mm, ତାପରେ ହେଇଗଲା 9 mm, ତାପରେ ହେଇଗଲା 7 mm, ତାପରେ 5 mm। କିନ୍ତୁ ଷ୍ଟୋନ୍ର ନମ୍ବର ବଢ଼ିଗଲା, ମାନେ ଗୋଟେ ଷ୍ଟୋନ୍ ଥିଲା, ଷ୍ଟୋନ୍ର ନମ୍ବର ବଢ଼ିଗଲା, ତିନିଟା ଷ୍ଟୋନ୍ ହେଇଗଲା, କିନ୍ତୁ ଷ୍ଟୋନ୍ର ସାଇଜ୍ କମି କମି ଆସୁଛି। ତ ସେଥିପାଇଁ ଆମେ ଅପରେସନ୍ କରୁନଥିଲୁ, କାଳେ ଅପରେସନ୍ ବିନା ଅପରେସନ୍ରେ କମିଯିବ ଭାବିଲୁ, ତ ସେଥିପାଇଁ ଆମେ ଅପରେସନ୍ କରୁନଥିଲୁ। ବଟ୍ ସିମ୍ପଟମ୍ ଲାଗି ରହିଲାଣି, ସିମ୍ପଟମ୍ ଡେଲି ବାନ୍ତି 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 ସବୁବେଳେ ହେଇଚାଲିଛି। ମୁଁ ସିନା ରିଲ୍ସ କରିଦେଉଛି, ଡାନ୍ସ କରିଦେଉଛି, ବ୍ଲଗ୍ କରିଦେଉଛି, ଖୁସି ପାଇଁ ଖାଲି କରିଦେଉଛି, କାହିଁକିନା ମାଇଣ୍ଡଟା ସେପଟେ ନ ରହୁ, କିନ୍ତୁ ତା ଭିତରେ ଏଇଭଳିଆ ହିଁ ହେଇଚାଲିଛି। ତ ଆଜି ହିଁ ଲାଷ୍ଟ, ମାନେ ଆଜି ହିଁ ସବୁର ରେଜଲ୍ଟ ଜଣାପଡ଼ିବ। ଆଜି ଯଦି ଷ୍ଟୋନ୍ 5 mmରୁ କିଛିଟା କମିଥିବ, ଯେମିତିକି 2 mm, 3 mm ହେଇଯାଇଥିବ, ତାହେଲେ ଗାଇଜ୍ ଅପରେସନ୍ ଆଉ କରିବିନି। ଯଦି 2 mmରୁ ଉପରେ ହେଇଯାଇଥିବ କି 5 mmରୁ ଉପରକୁ ଯଦି ହେଇଯାଇଥିବ, 6-7 mm କି 8 mm ହେଇଯାଇଥିବ, ବଢ଼ିଯାଇଥିବ, ନମ୍ବର ବି ଯଦି ଇନକ୍ରିଜ୍ ହେଇଯାଇଥିବ, ତାହେଲେ ଅପରେସନ୍ ଗାଇଜ୍ ସିଓର ହେବ, ଯେଉଁଟାକି ମୁଁ ଚାହୁଁନି। ଆଉ ଗାଇଜ୍, ମୁଁ ଅପରେସନ୍ କ'ଣ ପାଇଁ କରୁନି ବି ମୁଁ ଏଇଟା ଆପଣମାନଙ୍କୁ ଆଜି କହୁଛି। ଅପରେସନ୍ କ'ଣ ପାଇଁ କରୁନି? ଅପରେସନ୍ ଏଇଥିପାଇଁ କରୁନି କାହିଁକିନା ସେ ଗଲ୍ ବ୍ଲାଡରଟାକୁ ପୁରା କାଢ଼ିଦେବେ, ମାନେ ଯେଉଁଟା ପିତ୍ତକୋଷ ଆମେ କହୁଛୁ, ସେଟାକୁ ପୁରା କାଢ଼ିଦେବେ। ତ କାହିଁକିନା ଆଉ କିଛି ସର୍ଜରୀର ଉପାୟ ନାହିଁ। ଗଲ୍ ବ୍ଲାଡର ସର୍ଜରୀ ସବୁବେଳେ ହିଁ ଗଲ୍ ବ୍ଲାଡରଟାକୁ କାଢ଼ି ଦିଅନ୍ତି। ଗଲ୍ ବ୍ଲାଡର ଥରେ କାଢ଼ିଦେଲା ମାନେ ଆଉ ମାନେ ଲାଇଫଷ୍ଟାଇଲ୍ ଟିକେ ଚେଞ୍ଜ ହେଇଯିବ ଗାଇଜ୍, ମାନେ ଯେମିତି ଖାଇବା ପିଇବା ସବୁ କିଛି ବନ୍ଦ ହେଇଯିବ, ମାନେ ମସଲା ତେଲ ଜିନିଷ ସବୁ ବନ୍ଦ ହେଇଯିବ, କାହିଁକିନା ଜଲ୍ଦି ପଚେଇ ପାରିବନି ଗାଇଜ୍, ଖାଇବାକୁ ଜଲ୍ଦି ଡାଇଜେଷ୍ଟ କରିପାରିବନି। କାହିଁକିନା ଗଲ୍ ବ୍ଲାଡର ଆମର ମାନେ ତାର ଫଙ୍କସନ୍ କ'ଣ? ସେ ଆମକୁ ଖାଇବାଟାକୁ ଡାଇଜେଷ୍ଟ କରେ, କିନ୍ତୁ ଏବେ ଡାଇଜେଷ୍ଟ କରିବାକୁ ଆଉ କେହି ବି ରହିବନି ଯଦି ଗଲ୍ ବ୍ଲାଡର ମାନେ ବାହାର କରିଦେବେ। ତ ଲିଭର ହିଁ ଖାଲି ଏକ୍ସଟ୍ରା ବାଇଲ୍ ପ୍ରଡ୍ୟୁସ୍ କରିବ, ତ ଲିଭର ହିଁ ମାନେ ସବୁ ଫଙ୍କସନ୍ କରିବ। ତ ବୁଝିପାରୁଥିବେ ଆପଣ, ଯଦି ଏବେ ଗଲ୍ ବ୍ଲାଡରକୁ ବି ରିମୁଭ୍ କରିଦେମି, ଖାଇବା ପିଇବା ବନ୍ଦ ହେଇଯିବ ସବୁଦିନ ପାଇଁ। ଟିକେ ଟିକେରେ ଗ୍ୟାସ୍ ପ୍ରୋବ୍ଲେମ୍ ବାହାରିବ, ଟିକେ ଟିକେରେ ମାନେ ଡାଇଜେସନ୍ ହେବନି, ଟିକେ ଟିକେରେ ମାନେ ସବୁ କିଛି ନର୍ମାଲ୍ ଯେଉଁଭଳିଆ ଆମର ସେମିତିରେ ବି ତ ଗ୍ୟାସ୍ ପ୍ରୋବ୍ଲେମ୍ ହୁଏ ଇଏ ସେ, ବଟ୍ ଅଧିକ ହେଇଯିବ, କାହିଁକିନା ମୋର ଗ୍ୟାସ୍ ପ୍ରୋବ୍ଲେମ୍ ବେଳରୁ ଅଛି, ଫେର ଅଧିକ ହେଇଯିବ। ତ ସବୁ କିଛି ଫେର ମାନେ କ'ଣ କରିମି ଗାଇସ୍, କିଛି କହୁନି। ମାନେ ମୋତେ ଖାଲି ଏତିକି ଭଲ ପାଇବା ଦିଅନ୍ତୁ ଆଉ ଏତିକି ଠାକୁରଙ୍କୁ ଡାକନ୍ତୁ, ପ୍ଲିଜ୍ ଗାଇସ୍, ଠିକ୍ ହେଇଯାଏ, ପ୍ଲିଜ୍ ଗାଇସ୍। ଆଜି ଅଲ୍ଟ୍ରାସାଉଣ୍ଡରେ ପ୍ଲିଜ୍, ମାନେ ମୁଁ ଯେତିକି ତ ଠାକୁରଙ୍କ ଉପରେ ଭରସା ଅଛି ମୋର, ଅଲ୍ଟ୍ରାସାଉଣ୍ଡରେ ଆଜି ରିପୋର୍ଟ କମ୍ ବାହାରୁ, ଷ୍ଟୋନ୍ ସାଇଜ୍ କମିଯାଉ। କମିଗଲେ ଆମେ ତାପରେ ଆହୁରି ପ୍ରିଭେଣ୍ଟ ଯାହା ହୋମିଓପାଥିକ୍ କଣ୍ଟିନ୍ୟୁ କରୁଛୁ କରିଚାଲିବୁ, କମିଯିବ ଯଦି ଭଲ କଥା। କିନ୍ତୁ ସିମ୍ପଟମ୍ ଲାଗି ରହୁଛି, ଯେଉଁଟାକି ସବୁଠାରୁ ୱେଷ୍ଟ କଥା। ସିମ୍ପଟମ୍ ବାନ୍ତି ହେଇଯାଉ, ପେନ୍ ହେଇଯାଉ, ଲାଗି ରହିଲାଣି ଏବେ। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ମୁଁ ଆପଣମାନଙ୍କୁ କହିଥିଲି, ଏଇଠୁ ଏତିକି ପୁରା କଫ ଜାମ୍ ହେଇଯାଇଥିଲା। ତ ସେଥିପାଇଁ ଫିଲହାଲ କଟକ ରିପୋର୍ଟ ବାହାରି ସାରିଲା ପରେ ସବୁ ଜଣାପଡ଼ିବ। ଲାଷ୍ଟ ପର୍ଯ୍ୟନ୍ତ ମୁଁ ତ ବ୍ଲଗ୍ଟିକୁ ଦେଖି ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ। ଖାଲି ଏତିକି ଗାଇସ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ପାଇଁ ଟିକେ ପ୍ରେ କରନ୍ତୁ ଗଡ଼କୁ, ଟିକେ ଜଲ୍ଦି ଠିକ୍ ହେଇଯାଏ। ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ହିଁ ମୋ ଦାୟିତ୍ୱ, କିନ୍ତୁ ଏବେ କିଛି ଦିନ ମୋତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲାଣି। ତ ଦେଖାଯାଉ କ'ଣ ହେଉଛି। ଆଜି ଅଲ୍ଟ୍ରାସାଉଣ୍ଡ ପରେ ସବୁ କିଛି ଜଣାପଡ଼ିବ। ତ ଏବେ ଯିବା, ଅଲ୍ଟ୍ରାସାଉଣ୍ଡ କରିବା, ହୋପ୍ ଷ୍ଟୋନ୍ କମିଯାଇଥାଉ। ବାହାରିବା ଆଗରୁ ଆମ ବିଲିକୁ ଦେଖନ୍ତୁ କୁଆଡ଼େ ଯାଉଛି ସେ। ବିଲି।
ମିଲି। ଗାଇସ୍, ଇଏ ଆମ ସହିତ ଯିବନି ଆଜି।
ସିକ୍ୟୁରିଟି ଗାର୍ଡ ଘର।
ସେ ଏବେ ଘର କାମ ସବୁ କରୁଛି। ତାର ଏକ୍ଜାମ୍ ଅଛି ବୋଲି ସେ ଯିବନି।
ରିପୋର୍ଟ ସବୁ ପୁରେଇଛନ୍ତି?
ହଁ, ରିପୋର୍ଟ ଅଛି। ଗାଡ଼ିଟା ଏଇ ଟାଇମ୍ରେ ଟ୍ରକ୍ ଥିଲା ବୋଲି, ନହେଲେ ଆମେ ବାହାରିକି ଆରାମସେ କରିଥାନ୍ତୁ।
ଆମେ ଏବେ କଟକ ଯାଉଛୁ। ରିତେଶ ଗାଡ଼ି ଚଲାଉଛି, ତା ବାପା ବସିଛନ୍ତି ଆଗରେ ତା ପାଖରେ। ତାର ଆଜି ଅଲ୍ଟ୍ରାସାଉଣ୍ଡ ହେବ, ଜଣାପଡ଼ିବ ଷ୍ଟୋନ୍ କେତେ ବଢ଼ିଛି କି କମିଛି କି ସେତିକି ଅଛି କ'ଣ ଜଣାପଡ଼ିବ। କାଲି ରାତିରେ ତ ବହୁତ ତାକୁ ପେନ୍ ହେଇଛି, ବାନ୍ତି କରିଛି ରାତି ସାରା, ବାନ୍ତି ବାନ୍ତି ବାନ୍ତି। ଆଜି ପୁରା ଖାଲି ପେଟରେ ଅଛି, କାହିଁକିନା ଅଲ୍ଟ୍ରାସାଉଣ୍ଡ ହେବ, ଯାଇକି ପହଞ୍ଚିବୁ। ଦେଖନ୍ତୁ, ଆପଣମାନେ ସେତିକି ଭଲ ପାଇବା ଦିଅନ୍ତୁ, ଭଗବାନଙ୍କୁ ଡାକନ୍ତୁ କେମିତି ମୋ ପୁଅ ଭଲ ହେଇଯାଉ। ଆଉ କିଛି ମାଗୁନୁ ଆପଣମାନଙ୍କୁ, ଖାଲି ଟିକେ ଭଲ ପାଇବା ଦିଅନ୍ତୁ ତା ପାଇଁ, ଭଗବାନଙ୍କ ପାଖରେ ଟିକେ ପ୍ରେ କରନ୍ତୁ ସେ କେମିତି ଭଲ ହେଇଯାଉ।
ହଁ, ଗାଡ଼ି ରଖିବାକୁ ସେଠି କୋଉଠି ଜାଗା କରିବାକୁ ପଡ଼ିବ ନା?
ତୋର କ'ଣ କହ?
ଗାଇସ୍, ଏବେ ଆମେ ମଙ୍ଗୁଳି ପାଖାପାଖି ହେଇଗଲୁଣୁ।
ହଁ।
ଆଉ ତାପରେ କଟକ ପହଞ୍ଚିଯିବୁ। ଅଲ୍ଟ୍ରାସାଉଣ୍ଡ ପରେ ରିପୋର୍ଟ ଯାହା ବାହାରିବ ଆପଣମାନଙ୍କୁ କହିବୁ।
ହଁ, ବୁଝିପାରିଲି। ସେ ରୋଡ କଡ଼ରେ ଟେମ୍ପୁ ବାଲା ବାଁ କଡ଼େ ଠିଆ ହୁଅନ୍ତି ନାଇଁ?
ଗାଇସ୍, ଯାହା ହବାର ଏଇଠି ଗୋଟେ ପେଚା କରିଦେଇଛନ୍ତି।
ଟେମ୍ପୁ ଏଇଠି ଠିଆ ହୁଏନି ବାଁ କଡ଼େ? ହଁ।
ଏମାନେ ଫାଇନ୍ ପକେଇ ଦିଅନ୍ତି।
ଗାଡ଼ି ରଖିବାକୁ କୋଉଠି?
ତ ଏବେ ମୁଁ ଏପଟ ସାଇଡ଼କୁ ପଳେଇ ଆଇଲି। ଆମେ ପହଞ୍ଚିଗଲୁଣୁ କଟକ ପାଖାପାଖି। ଆଉ ମୁଁ ଏବେ ଟିକେ ଏପଟ ସାଇଡ଼କୁ ଆସିଲି, କାହିଁକିନା ଟିକେ ବ୍ଲଗିଂ କରିବି ଆଉ ବାପା ଟିକେ ଚଲେଇବେ ଆଉ ମୁଁ ଖାଇ, ଆଉ ସେମାନେ ଖାଉଛନ୍ତି, କିନ୍ତୁ ମୁଁ ତ
ଖାଉନି, ମୁଁ ତାର ଗ୍ଲୁକୋଜ ଖୋଲୁଛି।
ଓହୋ, ତ ମୁଁ ଖାଇପାରିବିନି କି ବାହାର ଜିନିଷ କିଛି।
ଚାବିଟା ଦେଲୁ।
ସେଥିପାଇଁ ଗ୍ଲୁକୋଜ୍ ପିଇବି ମୁଁ ବସିକି ଏପଟେ, ଆଉ ମେଡ଼ିସିନ ବି ଖାଇବି। ତ ମୁଁ ଏପଟକୁ ପଳେଇ ଆଇଲି ଏବେ। ଆଉ କିଛି ସମୟ ଭିତରେ ଆମେ ପହଞ୍ଚିଯିବୁ। ତାପରେ ରିପୋର୍ଟ କ'ଣ ହେବ ସବୁ ଆପଣମାନେ ଦେଖିବେ। ହେଲା ଗ୍ଲୁକୋଜ୍। ଗ୍ଲୁକୋଜ୍ ଦେଖନ୍ତୁ ଗାଇସ୍, ମୁଁ ଗ୍ଲାସ୍ ଆଣିନଥିଲି, କେଉଁଥିରେ ପିଇବାକୁ ପଡ଼ୁଛି ଛୋଟିଆରେ। ଏ ଛୋଟିଆରେ ଟିକେ ଟିକେ କରିକି ମୁଁ ପିଇବି, 12 ଗ୍ଲାସ୍ ଭଳିଆ ପିଇବି। ଆଉ ଭୋକ ଲାଗୁ, ସକାଳୁ କିଛି ଖାଇନି। ଆସିକି ଟାଇମ୍ ହେଇଗଲାଣି ଆମର 11ଟା ପାଖାପାଖି, କିନ୍ତୁ ଦେଖିଲା ବେଳକୁ ମୁଁ କିଛି ଖାଇନି। ଆଉ ଏବେ ଗୋଟେ ପର୍ଯ୍ୟନ୍ତ ବି କିଛି ଖାଇବିନି, କାହିଁକିନା ଅଲ୍ଟ୍ରାସାଉଣ୍ଡ ହେବ। ଅଲ୍ଟ୍ରାସାଉଣ୍ଡ ପାଇଁ ଖାଲି ପେଟ ହେବା ଦରକାର, ତ ସେଥିପାଇଁ ଗ୍ଲୁକୋଜ୍ ହେଲା।
ହଉଛି।
ଟିକେ ଟିକେ କରି ପିଇବି ଗ୍ଲୁକୋଜ୍।
ତୋତେ ଫାଷ୍ଟ ଦେଲି ବା, ପିଇଲୁନି?
ଗୋଟେ ଗ୍ଲାସ୍ ପିଇସାରି ଏଇଟା 2 ଗ୍ଲାସ୍, ଏଭଳିଆ ପାଞ୍ଚ ଛଅଟା ଭଳିଆ ପିଇବି।
ଗାଡ଼ି ରଖିଦବା ମେଡିକାଲ ଭିତରେ, କଡ଼ରେ ରଖିବି, ତମେ ଇଏ କରିବ ଆଉ ଗାଡ଼ିଟା ପାର୍କିଂ ନାହିଁ।
ଆଉ ଥରେ। ଓ, ଆଉ ଟିକେ ଗ୍ଲୁକୋଜ୍ ଥିଲା, ଆମେ କହିଲା କି ନଷ୍ଟ କର। ତ ଅନ୍ the we, ବାପା ଆଗରେ ଆଗରେ।
କଟକରେ ଯୋଉ ଗଳି କନ୍ଦି, 52 ବଜାର 53 ଗଳି କଟକର ନାଁ ଅଛି ଆଗରୁ।
ତୁ ଜାଣିନୁ ତୁ? ଓ, ମୁଁ ଏଇଠିକି ଆଇଥିଲି ଗାଇସ୍, ଛୋଟବେଳେ ମୁଁ ଏଇଠି ଆଡମିଟ୍ ହେଇଥିଲି ମୋ ଏଜ୍ରେ।
ଚାଲ।
ତାହେଲେ ଆମେ ପହଞ୍ଚିଗଲୁ, ଏବେ ଯାଉଛୁ ଭିତରକୁ, ତାପରେ ଦେଖିବା କ'ଣ ହେଉଛି। ବିଲିଂ ଚାଲିଥିଲା, ମୁଁ ଟିକେ ବାହାରକୁ ଆସିଛି। ମୋ ସହିତ ଏମିତି କ'ଣ ପାଇଁ ହୁଏ? ଗୋଟେ ପ୍ରୋବ୍ଲେମ୍ ପାଇଁ ଆସିଥିଲି, ଆଉ ଗୋଟେ ପ୍ରୋବ୍ଲେମ୍ ଫେସ୍। ଡକ୍ଟର କହିଲେ ତୁମର ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ବାନ୍ତି ହେଉଛି। ତାପରେ କହିଲେ ଏଣ୍ଡୋସ୍କୋପି ଫାଷ୍ଟ କରିବା ତୁମର। ଏଣ୍ଡୋସ୍କୋପି କଲେ ମାନେ ଷ୍ଟୋନ୍ଟା ଯଦି ବାହାରକୁ ଆସୁଥିବ, ଜଣା ପଡ଼ିଯିବ ତୁମର କ'ଣ ହେଇଛି କି ନାହିଁ। ଷ୍ଟୋନ୍ ବାହାରକୁ ଆସିଲେ କୁଆଡ଼େ ଜଣ୍ଡିସ୍ ହେଇଯାଏ, ବହୁତ ଅଲଗା ଅଲଗା ସବୁ ଡିଜିଜ୍ ହେଇଯାଏ।
ସେ କହିଲେ ତ ସେଥିପାଇଁ ତ ଜଲ୍ଦି ଆଜି ଟେଷ୍ଟ କରିଦିଅ। ଏବେ ଏଣ୍ଡୋସ୍କୋପି କରିବି। ମାନେ କେତେ ଟେଷ୍ଟ ଆଜି କରିବି? ଆଜି ଫାଇନାଲ୍ ରିପୋର୍ଟ ମୋ ବଡ଼ିରେ କ'ଣ ସବୁ ହେଉଛି ଜଣାପଡ଼ିଯିବ। ମୋତେ କିଛି ଭଲ ଲାଗୁନି ଗାଇସ୍। ଗାଇସ୍, ଆସିକି ଟାଇମ୍ ହେଲାଣି 2ଟା, ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। କାଲି ରାତିଠୁ ଖାଲି ବାନ୍ତି ବାନ୍ତି ବାନ୍ତି, ଆଉ ଏପର୍ଯ୍ୟନ୍ତ ଟାଇମ୍ 2ଟା ହେଲାଣି, ମୁଁ କିଛି ଖାଇନି। 3ଟା ବି ବାଜିଯାଏ, କିଛି ଖାଇବିନି, କାହିଁକିନା ଅଲ୍ଟ୍ରାସାଉଣ୍ଡ ହେଲା ପର୍ଯ୍ୟନ୍ତ ଖାଇପାରିବିନି। ଖାଲି ଗୋଟେ ଜିନିଷ ମୁଁ ଆପଣଙ୍କ ଠାରୁ ଗାଇସ୍ ମୁଁ ଚାହୁଁଛି, ସେଇଟା ହେଉଛି ଭଲ ପାଇବା। ଆଉ ମୋ ପାଇଁ ଟିକେ ଖାଲି ପ୍ରେ କରନ୍ତୁ, ଟିକେ ଚାହଁ ଟିକେ ଜଲ୍ଦି ଠିକ୍ ହେଇଯାଏ। ଫେରେ ଟ୍ରାଏ କରିମି ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ। ତ ମୋର ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ମୋ ପାଇଁ ଟିକେ ପ୍ରେ କରନ୍ତୁ, ଜଲ୍ଦି ଠିକ୍ ହେଇଯାଏ। ତ ଏବେ ରିପୋର୍ଟ କ'ଣ ବାହାରୁଛି କ'ଣ ନାହିଁ ମୁଁ ଆପଣଙ୍କୁ ଦେଖାଉଛି। ମୋ ଜୀବନରେ ଏତେ କଷ୍ଟ ପାଇନି ଭାଇ।
ଯାହା ଭଲ ହେଇଯିବ, କିଛି ନାହିଁ, ଆମର କିଛି ଅସୁବିଧା ନାହିଁ, ଭଲ ଅଛି।
ଭିଡ଼ିଓ ଦେଖୁଛ ଭାଇ?
ହଁ।
ମୋ ଲାଗିଲା କ'ଣ ଗୋଟେ ପୁରେଇ ଦେଲେ ତଣ୍ଟି ତ, ଭଗବାନ।
କିଛି ନାହିଁ,
ମୁଁ ଆଜି ଗଲା ମତେ ଚୋକ୍ ହେଇଯିବ ନା ଆଠପଟ।
ପିଏଫ ହେଇଯିବ, ପିଏଫ ପଳେଇବ।
ଦୁଇଟା ଟେଷ୍ଟ ଗଲା, ଆଉ ବାକି ରହିଲାଣି ଦୁଇଟା ନା ତିନିଟା।
କେତେ କ'ଣ ଆଉଛି ତମେ ଯୋଉ ଇଏ କରୁଛ?
ଦେଖନ୍ତୁ ସମସ୍ତେ କେତେ କଷ୍ଟ ପାଉଛି। ସବୁବେଳେ ସିନା ହସିକି ଭିଡ଼ିଓ କରିଦେଉଛି, ଏବେ ଦେଖନ୍ତୁ ସେ କେତେ କଷ୍ଟ ପାଉଛି। ଇଣ୍ଡୋସ୍କୋପି ଗଲା, ଏବେ ଅଲ୍ଟ୍ରାସାଉଣ୍ଡ ହେବ।
ପାଇଗଲି ଆଉ ଗୋଟେ। ଟିକେ ଏବେ ଭଲ ଲାଗୁଛି ଆଗ ଅପେକ୍ଷା। ଏବେ ଯାଉଛି କ'ଣ ଖାଇବି, ଯିବି ଖାଇବି ଏ ରେଷ୍ଟୁରାଣ୍ଟରେ। ଡକ୍ଟର କହିଲା ଆଜି, ଡକ୍ଟର ଆଜି କହିଲେ କି ଯାହା ପାଉଛୁ ମନ ଇଚ୍ଛା ଆଜି ଖାଇଯା, କିଛି ଅସୁବିଧା ନେନା, ଟେନସନ୍ ନେନି, ମୁଁ ଅଛି, ଆଜି ଗୋଟେ ଦିନ ଖାଇଯା, ତାପରେ ଅପରେସନ୍ ତ ହେବ ଆଉ ଫାଇନାଲ୍, ଆଉ କରିବା କ'ଣ? Let's go. ତ ଫାଇନାଲି ମୋର ସବୁ ରିପୋର୍ଟ ଟେଷ୍ଟ ସରିଲା। ଭଗବାନ, ଟେଷ୍ଟ ଏତେ କଷ୍ଟ କ'ଣ କହିବି। ଦେଖିପାରୁଥିବେ ଏଇ ଟାଇମ୍ରେ ମୋ ପେନ୍, ମୁଁ ଛାଟି ପିଟି ଗୋଳା ହେଉଥିଲି ସେଇ ଜାଗାରେ।
ପଇସା କମେଇବ।
ଛାଡ଼, ଗୁଡ଼ାଏ ପଇସା ଖର୍ଚ୍ଚ ହେଇଗଲାଣି ଏଥିରେ। ଆଉ କିଛି ଗୋଟେ ଭଲ ଲାଗୁନି, ଖାଲି ମୁଁ ଲାଗୁଛି ଯେମିତି ମୁଁ ଗୋଟେ ଘରର ଗୋଟେ ବୋଝ, ମାନେ ମୁଁ ହିଁ ସବୁ କିଛି ସାରୁଛି, ମୋତେ କାହିଁ ଏମିତିଆ ଲାଗେ ବେଳେବେଳେ। କ'ଣ କରିବି ତ ସେଟା କିଛି ନାହିଁ। ତ ଡକ୍ଟର ରିପୋର୍ଟ ଦେଖି ସାରିଲା ପରେ କହିଲେ କି ତୋର ଟିକେ ଶ୍ୱାସ ରହୁଛି, ଶ୍ୱାସ ଆଉ ତାପରେ ଷ୍ଟୋନ୍ଟା। ଡକ୍ଟର କହିଲେ ଏବେ ଅପରେସନ୍ ନ କଲେ ଚଳିବ। କହିଲେ ଏତେ ବି ବଡ଼ ହେଇନି, କିନ୍ତୁ ତୋତେ ମୁଁ ମେଡ଼ିସିନ ଦେବି, ମେଡ଼ିସିନ ଡେଲି ଖାଇବୁ, ସେ ଷ୍ଟୋନ୍ଟା ଇନଫେକ୍ସନ୍ ନ ହଉ, ଇନଫେକ୍ସନ୍ ହେଇକି ଯେଉଁ ଜଣ୍ଡିସ୍ ହେଇଯାଏ ସେଇଟା ନ ହଉ, ତ ସେଥିପାଇଁ ମେଡ଼ିସିନ ଦେଇଛନ୍ତି। ଆଉ ମେଡ଼ିସିନ ଖାଉଛି। ତାପରେ ଏଇଠି ପୁରା କଫ ଜାମ୍ ହେଇଯାଇଥିଲା, ଯେଉଁଟା ଆପଣ ଦେଖିଥିଲେ, ସେଇଟା ବି ସେ ଡକ୍ଟର କହିଲେ ହେଇଯାଇଛି। ତ ଶ୍ୱାସ ବି ଟିକେ ଟିକେ ରହୁଛି, ତ ସେଥିପାଇଁ ମେଡ଼ିସିନ ଦେଇ ଦେଇଛନ୍ତି। ମେଡ଼ିସିନ ମୁଁ ଖାଇବି, ଆଉ ଦେଖାଯାଉ କ୍ଲିଅର୍ ହେବ କି ନାହିଁ, କ'ଣ ହେବ ଦେଖାଯାଉ। କିନ୍ତୁ ଷ୍ଟୋନ୍ଟା ଡକ୍ଟର କହିଲେ ଆଉ ମାସେ ଭିତରେ ଅପରେସନ୍ କରିଦେବା, କାହିଁକିନା ଏବେ ଏତେ ନିଡ୍ ନାହିଁ। ଯେତେବେଳେ ନିଡ୍ ହେବ, ବେଶୀ ବେଶୀ ସିମ୍ପଟମ୍, ବେଶୀ ପେନ୍ ହେଲା, ତାହେଲେ ସେଇ ଟାଇମ୍ରେ ଅପରେସନ୍ କରିବା। କହିଲେ ଏବେ ବହୁତ ଛୋଟ ଛୋଟ ହେଇଛି, ତ ଏବେ ଅପରେସନ୍ ନ କଲେ ଭଲ। ତ ସେଥିପାଇଁ ଆମେ ଅପରେସନ୍ କଲୁନି। ସେଥିପାଇଁ ସେ ଡକ୍ଟର ମେଡ଼ିସିନ ଦେଇଦେଲେ ମାସେ 2 ମାସ ପାଇଁ। କହିଲେ ଏଇ ମେଡ଼ିସିନ ଖାଉଥାଅ, ଆଉ କଷ୍ଟ ଟିକେ ପେନ୍ ହେବନି, ମେଡ଼ିସିନ ଖାଉଥାଅ, ଆଉ ଶ୍ୱାସ ପାଇଁ ବି ଟିକେ ମେଡ଼ିସିନ ଦେଇ ଦେଇଛନ୍ତି। ମେଡ଼ିସିନ ବହୁତ ଲେଖି ଦେଇଛନ୍ତି। ମେଡ଼ିସିନ ଟେଷ୍ଟ ଆଜି ବୁଡ଼ାଏ ଖର୍ଚ୍ଚ ହେଇଗଲାଣି ଗାଇସ୍। ତ ଏବେ ମୋତେ କିଛି ଭଲ ଲାଗୁନି, ସେଥିପାଇଁ ମୁଁ ପାଖକୁ ଗୋଟେ ହୋପ୍ ରହିଗଲା ଏବେ ମୋର, ଯେଉଁଟାକି ଏବେ ମୁଁ ଯାଉଛି। ଏବେ ମୁଁ କୁଆଡ଼େ ଯାଉଛି ସେଇଟା ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି, ଆଉ କ'ଣ କ'ଣ ହେବ ନେକ୍ସଟ ବ୍ଲଗ୍ରେ ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ତ ଗାଇସ୍, କିପ୍ ୱାଚିଂ। ତ guys, see you in next vlog.